ନଜର ପକାଇବା, ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିସହିତ ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଧାନ ଅମଳ ସମୟରେ ବର୍ଷାକୁ ଦେଖି ଏସ୍ଆର୍ସି ସତର୍କବାଣୀ ଜାରି କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଚାଷୀଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଗାଇଡ୍ଲାଇନ୍ ଅନୁସାରେ ବର୍ଷା ପୂର୍ବରୁ 85% ପାଚି ଯାଇଥିବା ଧାନ କାଟି ଆଣନ୍ତୁ। କଟା ଯାଇଥିବା ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟା ଧାନକୁ ପଲିଥିନ୍ ଘୋଡ଼ାଇ ରଖନ୍ତୁ। ଧାନ ଜମିରୁ ବଳକା ପାଣି ନିଷ୍କାସନ ପାଇଁ ନାଳି କରନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ। ବର୍ଷା ଛାଡ଼ି ଖରା ହେଲେ କେଣ୍ଡା ପୋକ ଲାଗିବାର ସମ୍ଭାବନା ରହିଛି। ସବୁ ରବି ଫସଲ ବୁଣିବା ବା ଲଗାଇବା ସାମୟିକ ସ୍ଥଗିତ ରଖିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ଗତକାଲି ଇଡିରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବହିଷ୍କୃତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହାଜର ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ଚତୁର୍ଥ ଥର ନୋଟିସ୍ ପରେ ଇଡିରେ ହାଜର ହୋଇଥିଲେ ପ୍ରଦୀପ। ତେବେ ପ୍ରାୟ 9 ଘଣ୍ଟା ଜେରା ହୋଇଥିଲା। ମନି ଲଣ୍ଡରିଂ ନେଇ ଇଡି ପକ୍ଷରୁ ଯାହା ପଚରାଯାଇଛି ତାହାର ଉତ୍ତର ରଖିଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ପ୍ରଦୀପ। ଗତ ଶୁକ୍ରବାର ମଧ୍ୟ ପ୍ରଦୀପଙ୍କ ଝିଅ ସ୍ମୃତି ପାଣିଗ୍ରାହୀ ଇଡିରେ ହାଜର ହୋଇଥିଲେ।
ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାରେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ବିଜେପିର ରାଜ୍ୟ କୋର୍ କମିଟି ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ କୋର୍ କମିଟିରେ ସଭାପତି ସମୀର ମହାନ୍ତିଙ୍କ ସମେତ 15 ସଦସ୍ୟ ରହିଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ କୋର୍ କମିଟିରେ ସାମିଲ ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କୋର୍ କମିଟିରେ ରହିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୋଲିସ କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଗତକାଲି ଚଢ଼ାଉ କରିଛି ପୋଲିସ। ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଗତକାଲି ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି କନଷ୍ଟେବଳ ସୁଦର୍ଶନ ପ୍ରଧାନଙ୍କ 2 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି। ବ୍ରହ୍ମପୁର ଲୋଚପଡ଼ା ଅଞ୍ଚଳରେ ଏକ ବିରାଟ କୋଠା, ନିମଖଣ୍ଡି ଅଞ୍ଚଳରେ ଘର ସମେତ ଭଞ୍ଜନଗର ପୈତୃକ ବାସଭବନ ଭଳି ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଆକଳନ ଚାଲିଛି। ଆଗକୁ ଆହୁରି ସମ୍ପତ୍ତି ତାଲିକା ବଢ଼ିବ ବୋଲି ଅନୁମାନ କରାଯାଉଛି।
ପଞ୍ଚାୟତ ନିର୍ବାଚନ ଘୁଞ୍ଚିବାର କୌଣସି ସମ୍ଭାବନା ନାହିଁ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ କମିଶନରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ରିପୋର୍ଟ ଦେଇଛୁ ଏବଂ ନିର୍ବାଚନ କମିଶନର ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ତାରିଖ ଘୋଷଣା କରିବାକୁ ଯାଉଛନ୍ତି। ନିର୍ବାଚନ କମିଶନ ଯେଉଁ ତାରିଖ ଘୋଷଣା କରିବେ, ସେହି ଅନୁସାରେ ନିର୍ବାଚନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା।
ଭୋଜପୁର କଲେଜରେ ଅଭାବନୀୟ ଘଟଣା। ଅବସରପ୍ରାପ୍ତ ଅଧ୍ୟାପକ କଲେଜ ଶ୍ରେଣୀ କୋଠରୀରେ ନାବାଳକ ଛାତ୍ରକୁ ମାଡ଼ ମାରିଥିବା ଅଭିଯୋଗ। ସେପଟେ ଅପମାନ ସହି ନପାରି ଛାତ୍ର ଜଣକ ବିଷ ପିଇ ହୋଇ ଗୁରୁତର ହୋଇଛନ୍ତି। କୁଚିଣ୍ଡା ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି। ନାବାଳକ ଛାତ୍ର ଜଣକ ମାସକୁ 1300 ଟଙ୍କା ସୁଧରେ ଅଧ୍ୟାପକଙ୍କଠାରୁ 10,000 ଟଙ୍କା ଧାର ନେଇଥିଲେ। ଏକ ମାସର ଏକ ଦିନ ହେବା ପରେ ସୁଧ ଟଙ୍କା ନ ଦେବାରୁ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ ନାୟକ କଲେଜ ପରିସରରେ ପଶି ତାଙ୍କୁ ମାଡ଼ ମାରିଥିଲେ।
ମାଲକାନଗିରି ଜିଲ୍ଲା ଏମ୍ଭି 7 ନମ୍ବର ଗାଁରେ ଭାଲୁ ଆତଙ୍କ। ଗାଁରେ ଦୁଇଟି ଜଙ୍ଗଲୀ ଭାଲୁ ଆତଙ୍କ ଖେଳାଇଛନ୍ତି। ନିକଟସ୍ଥ ଜଙ୍ଗଲରୁ ଦୁଇଟି ଜଙ୍ଗଲୀ ଭାଲୁ ସନ୍ଧ୍ୟା ହେଲେ ଗାଁରେ ପଶି ଅନେକ ଲୋକଙ୍କ ଘର କାନ୍ଥ ଭାଙ୍ଗିବା ଦେଖିବାକୁ ଚେଷ୍ଟା କରୁଥିବାର ମିଳିଛି। ଜଙ୍ଗଲୀ ଭାଲୁ ଯୋଗୁଁ ଗ୍ରାମବାସୀ ରାତି ହେଲେ ଭୟଭୀତ ଅବସ୍ଥାରେ ରହିବା ସହିତ ସନ୍ଧ୍ୟା ହେଲେ ଘର କବାଟ ବନ୍ଦ କରୁଛନ୍ତି। ଏପରିକି ସନ୍ଧ୍ୟା ସମୟରେ ଗାଁ ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ମଧ୍ୟ ଭୟ କରୁଛନ୍ତି। ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ଭାଲୁଟିକୁ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି।
ଶ୍ୱଶୁର ଘର ବାରଣ୍ଡାରେ ନ୍ୟାୟ ଦାବି ନେଇ ଧାରଣାରେ ବସିଥିବା ଡିମ୍ପଲଙ୍କ ଧାରଣା ଆଜି ନବମ ଦିନରେ ପହଞ୍ଚିଛି। ପୂର୍ବରୁ କୋର୍ଟ ଡିମ୍ପଲକୁ ଧାରଣାରୁ ଅବ୍ୟାହତ ରଖି ୱାନ୍ ଷ୍ଟପ୍ ସେଣ୍ଟରରେ ରହିବା ଲାଗି ତେବେ ନିର୍ଦ୍ଦେଶ ଦେଇଥିବା ବେଳେ ନିଜ ଜିଦ୍ରୁ ଓହରି ନାହାନ୍ତି ଡିମ୍ପଲ। ସେପଟେ ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ରାଜ୍ୟ ସଭାପତି ସସ୍ମିତା ଦାସଙ୍କ ନେତୃତ୍ୱରେ ଗତକାଲି 3 ଜଣିଆ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଡିମ୍ପଲକୁ ସାକ୍ଷାତ କରି ଆଲୋଚନା କରିଥିବା ଦେଖିବାକୁ ମିଳିଛି। ସ୍ୱାମୀ ଡାକ୍ତର ସୁମିତଙ୍କ ସହ ଆଲୋଚନା କରି ଉଭୟଙ୍କୁ କାଉନସେଲିଂ ମାଧ୍ୟମରେ ସମାଧାନର ବାଟ ଖୋଲିବାକୁ ପ୍ରୟାସ କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଘର ଦାଣ୍ଡରେ ବସି ରହିବା ଏବଂ ଶ୍ୱଶୁର ଘର ବାରଣ୍ଡାରେ ଶେଷ ନିଶ୍ୱାସ ତ୍ୟାଗ କରିବେ ବୋଲି ଡିମ୍ପଲ କହିଛନ୍ତି।
ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଗତକାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2018 ମସିହାରେ ନିଯୁକ୍ତି ପାଇଥିବା 30 ଜିଲ୍ଲାର ହଜାର ହଜାର କନିଷ୍ଠ ଶିକ୍ଷକ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁଇ ଦଫା ଦାବି ପୂରଣ ନେଇ ଆନ୍ଦୋଳନ କରାଯାଇଥିଲା। ରାଜ୍ୟ ସରକାର 2015 ମସିହା ପରଠାରୁ କନିଷ୍ଠ ଶିକ୍ଷକଙ୍କ ଦରମାରେ ଏକ ଟଙ୍କା ମଧ୍ୟ ବୃଦ୍ଧି କରିନାହାନ୍ତି। 2018 ମସିହାରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଅଣକୁଶଳୀ ଶ୍ରମିକମାନଙ୍କଠାରୁ ମଧ୍ୟ କମ୍ ଦରମା ପାଉଛନ୍ତି। ସେମାନଙ୍କୁ ମାସିକ ମାତ୍ର 6512 ଟଙ୍କା ପାରିଶ୍ରମିକ ପାଉଛନ୍ତି। ଘରଠାରୁ ଶତାଧିକ କିଲୋମିଟର ଦୂରରେ କାର୍ଯ୍ୟ କରିବାକୁ ପଡୁଛି। ତେଣୁ ଓଡ଼ିଶା ବର୍ଗ ଚୁକ୍ତିନାମା ନିୟମ 2013 ମୁତାବକ ଅଧୀନସ୍ଥ କର୍ମଚାରୀଙ୍କୁ ସାମିଲ କରାଯାଉ ବୋଲି ଦାବି କରାଯାଇଛି। ବିଧାନସଭା ପୂର୍ବରୁ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ସଂଘ କହିଛି।
ଠକେଇ ମାମଲାରେ ଫେରାର ଥିବା ତିନି ଅଭିଯୁକ୍ତଙ୍କୁ ପଳାତକ ଘୋଷଣା କରିଛି କ୍ରାଇମବ୍ରାଞ୍ଚ। ଚିଟ୍ଫଣ୍ଡ ମାମଲାରେ ସାମିଲ ଷ୍ଟାର କନସଲଟାନ୍ସି ପ୍ରାଇଭେଟ ଲିମିଟେଡର ମୁଖ୍ୟ ତ୍ରିବେଣୀ ମହାନ୍ତି, ସିଷ୍ଟମେଟିକ୍ସ ଫାଇନାନ୍ସିଆଲ ସର୍ଭିସେସର ଆଦିତ୍ୟ ଦାସଙ୍କୁ ପଳାତକ ଘୋଷଣା କରାଯାଇଛି। ଏଥିସହିତ ଏମାନଙ୍କୁ ଧରାଇଦେବା ବ୍ୟକ୍ତିଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଇଓଡବ୍ଲ୍ୟୁ। ଯିଏ ଧରାଇଦେବେ ତାଙ୍କ ନାଁ ଗୋପନ ରଖାଯିବ ବୋଲି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଦିନେ ସୁଧା ପିନ୍ଧି ଲୋକଙ୍କୁ ଠକୁଥିବା ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହୁରାଙ୍କୁ 4 କୋଟି ଟଙ୍କା ଠକେଇ ମାମଲାରେ ୱାଣ୍ଟେଡ୍ ଘୋଷଣା କରିଛି ଇଓଡବ୍ଲ୍ୟୁ। ପୁରୀ ଜିଲ୍ଲା ଚନ୍ଦନପୁରର ଆଦିତ୍ୟ ଦାସଙ୍କୁ ଶେଷ ଥର ପାଇଁ ପୁରୀ ବାଲିସାହିରେ ଦେଖିବାକୁ ମିଳିଥିଲା। 2013 ପରଠାରୁ ସେ ଫେରାର ଅଛନ୍ତି। ତାଙ୍କ ନାଁରେ ଇଓଡବ୍ଲ୍ୟୁରେ 20 କୋଟି ଟଙ୍କା ଠକେଇ ଅଭିଯୋଗ ମାମଲା। Star consultancy service chit fund ମାମଲାରେ ୱାଣ୍ଟେଡ୍ ତାଲିକାରେ ଥିବା ତ୍ରିବେଣୀ କୁମାର ମହାନ୍ତିଙ୍କ ସମ୍ପର୍କରେ ସୂଚନା ଦେଲେ ଫଟୋ ମଧ୍ୟ ଜାରି କରାଯାଇଛି।
ଦେଶର ସର୍ବଶ୍ରେଷ୍ଠ ବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଛି ଓଡ଼ିଶାର ହାତୀଓଠ ଆଦର୍ଶ ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ହାତୀଓଠ ଆଦର୍ଶ ବିଦ୍ୟାଳୟ ଏହି ତାଲିକାରେ 10 ନମ୍ବର ସ୍ଥାନରେ ରହିଛି, ଯାହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକଟ କରିଛନ୍ତି। ବିଭିନ୍ନ ମାନଦଣ୍ଡକୁ ଆଧାର କରି ପ୍ରକାଶ ପାଇଛି ଏହି ଶ୍ରେଷ୍ଠ ବିଦ୍ୟାଳୟ ତାଲିକା। ସ୍କୁଲକୁ 5Tରେ ରୂପାନ୍ତରିତ କରିବା ପରେ ସ୍କୁଲରେ ଥିବା ଶ୍ରେଣୀଗୃହ, ସାଇନ୍ସ ଲାବୋରେଟୋରୀ ଇତ୍ୟାଦିରେ ଉନ୍ନତି ହୋଇଛି। ଉନ୍ନତମାନର ଶିକ୍ଷାଦାନ ସାଙ୍ଗକୁ ଶିକ୍ଷକମାନଙ୍କ ସରଳ ଶିକ୍ଷା ପଦ୍ଧତି ଯୋଗୁଁ ସ୍କୁଲର ଫଳ ବି ସବୁବେଳେ ଭଲ ରହିଥାଏ। ତେବେ ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତି ସାଙ୍ଗକୁ ଆବଶ୍ୟକୀୟ ଶିକ୍ଷକ ମଧ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଯାଜପୁରରେ ବେଆଇନ ମଧୁର ଜଳ କଇଁଚ କାରବାର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ରବିବାର ରାତିରେ ମୂଳିଝର ଅଞ୍ଚଳରୁ ପୋଲିସ 43ଟି କଇଁଚ ଜବତ କରିବା ପରେ ଏହି ଘଟଣା ପର୍ଦ୍ଦାଫାଶ ହୋଇଛି। କାରବାର ପଛରେ ଆନ୍ତରାଜ୍ୟ ରାକେଟ ରହିଥିବା ସୂଚନା ମିଳିଥିବା ବେଳେ କୋଲକାତାର ଜଣେ ବେପାରୀକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଚୋରା କଇଁଚ ଚାଲାଣ ହେଉଥିବା ଖବର ପାଇ ଗତକାଲି ରାତିରେ ବରୀ ଥାନା ସୋଲାର ପଞ୍ଚାୟତର ମୂଳିଝର ମୁଣ୍ଡା ସାହିରେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ସୁଖଦେବ ମଣ୍ଡଳଙ୍କ ଘରୁ 43ଟି କଇଁଚ ଜବତ ହୋଇଥିଲା। ଜବତ କଇଁଚର ଆନୁମାନିକ ଓଜନ 50 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳର ମୁଖ୍ୟ ବେପାରୀ ସୁଖଦେବ ମଣ୍ଡଳ ଫେରାର ହୋଇଯାଇଥିଲେ। ଏହି ସମୟରେ ବେଆଇନ ଚାଲାଣକାରୀ କୋଲକାତା ସୁନାବଣିଆ ଅଞ୍ଚଳର ଅଜୟ କୁମାର ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି।
ଗତକାଲି ଝାରସୁଗୁଡ଼ା ସହରର ଏକ ଘରୋଇ ହୋଟେଲରେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାର ବ୍ୟାଡମିଣ୍ଟନ କ୍ରୀଡ଼ା ସଂଘ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗଦେଇ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଝାରସୁଗୁଡ଼ାବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ ହେବା ପରେ ପ୍ରମୋଦ ଧନ୍ୟବାଦ ଜଣାଇ ଖେଳ ପ୍ରତି ରୁଚି ରଖୁଥିବା ଖେଳାଳିଙ୍କୁ ହାର ନ ମାନି ଆଗକୁ ବଢ଼ନ୍ତୁ ବୋଲି ଉତ୍ସାହିତ କରିଥିଲେ।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଆରଏମ୍ସିରେ ମଣ୍ଡିର ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଧାନ କିଣାବିକା ପାଇଁ ଚଳିତ ବର୍ଷ ଜିଲ୍ଲାର 36,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 56ଟି ମଣ୍ଡିରେ 26ଟି ସୋସାଇଟି ଓ 13ଟି ମହିଳା ଏସ୍ଏଚ୍ଜି ଧାନ କ୍ରୟ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷେ ଚାଷୀମାନେ ସେମାନଙ୍କ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ପ୍ରତି ଚାଷୀଙ୍କୁ ବସ୍ତା ଯୋଗାଇ ଦିଆଯିବା ସହ ଗତବର୍ଷ ପରି ସମସ୍ୟା ସୃଷ୍ଟି ହେବନି ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଯେପରି ଲୋକେ ଟୋକନ ଥାଇ ଧାନ ବିକ୍ରି କରିପାରିଲେନି, ଏବର୍ଷ ସେହିପରି ହେବ ନାହିଁ ବୋଲି କହିଛନ୍ତି।
ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖରିଫ ଧାନ ଚାଷ ପ୍ରଭାବିତ ହୋଇଛି। ଜମିରେ ଧାନ ଫସଲ ଭିଜି ପଡ଼ି ରହିବ ଫଳରେ ଧାନର ମାନ କମିବା ସହିତ ଏକର ଏକର ଧାନ ଗଛ ପାଚି ଯାଇଥିବା ବେଳେ ଅନେକ ଫସଲ ଗଜା ହୋଇଯାଇଥିବା ଫଳରେ ବିଶେଷ କ୍ଷତି କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଏନେଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ 7 ଦଫା ଦାବି ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଚାଷ ଜମି ପରିଦର୍ଶନ କରି କ୍ଷତିର ପରିମାଣ ଆକଳନ କରିବାକୁ ଦାବି କରାଯାଇଛି। ଏଥିସହ ଏକର ପିଛା 25,000 ଟଙ୍କା ସହାୟତା ପ୍ରଦାନ କରିବାକୁ ଦାବି କରାଯାଇଛି। ସେପଟେ ପୂର୍ବରୁ ଧାନ କିଣିବା ପାଇଁ ଡିସେମ୍ବର 27 ତାରିଖରୁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି କିଛିଦିନ ଆଗୁଆ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ। ଆଗକୁ ରବି ଫସଲ ନିମନ୍ତେ ବିହନ ସହ ସାର ତୁରନ୍ତ ଯୋଗାଇ ଦେବାକୁ କହିଛନ୍ତି ଚାଷୀ।
ଜଟଣୀ ପୌର ପରିଷଦ ଅନ୍ତର୍ଗତ ରେଲୱେ କଲୋନୀରେ ବସବାସ କରୁଥିବା ହଜାରରୁ ଅଧିକ ପରିବାରକୁ ଜମି ପଟ୍ଟା ଯୋଗାଇବାକୁ ଦାବି କରାଯାଇଛି। ରେଲୱେ କଲୋନୀରେ ଝୁପୁଡ଼ି ଘର କରି ଦୀର୍ଘ 50 ବର୍ଷ ଧରି ରହିଆସୁଛନ୍ତି ହଜାରରୁ ଅଧିକ ପରିବାର। ଏହି ପରିବାରକୁ ଉଚ୍ଛେଦ କରିବା ପାଇଁ ବିଭିନ୍ନ ସମୟରେ ରେଳ କର୍ତ୍ତୃପକ୍ଷ ନୋଟିସ୍ ଦେଇ ଭାଙ୍ଗିବାକୁ ଚେଷ୍ଟା ଜାରି ରଖିଛି। ଏସବୁ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସର୍ଭେ, ଏପରି ଏରିଆଲ ସର୍ଭେ ମଧ୍ୟ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ପରିବାରକୁ ଜାଗା ମିଶନ ଯୋଜନାରେ ଜମି ପଟ୍ଟା ଯୋଗାଇ ଦିଆଯାଇ ନାହିଁ। ଏନେଇ ଭୂମିହୀନ ପରିବାର ପକ୍ଷରୁ ଜଟଣୀ ପୌର ପରିଷଦ ଓ ତହସିଲ ଅଫିସ ସମ୍ମୁଖରେ ବାରମ୍ବାର ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଭୂମିହୀନମାନେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟିବେ ରାଜ୍ୟସଭାରୁ ନିଲମ୍ବିତ 12 ସାଂସଦ। ସେପଟେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ବିରୋଧୀ ଦଳ ବୈଠକ ଡାକିଛି କଂଗ୍ରେସ। ବୈଠକରୁ ଦୂରେଇ ରହିବାକୁ ଟିଏମସି ସ୍ପଷ୍ଟ କରିଛି। ଗତକାଲି ବିଶୃଙ୍ଖଳିତ ଆଚରଣ ପାଇଁ ଶୀତ ଅଧିବେଶନରୁ ନିଲମ୍ବିତ ହୋଇଥିଲେ 5 ବିରୋଧୀ ଦଳର 12 ଜଣ ସାଂସଦ। ନିଲମ୍ବିତ ସାଂସଦଙ୍କ ମଧ୍ୟରେ 6 ଜଣ କଂଗ୍ରେସ ସାଂସଦ ଥିବାବେଳେ 2 ଜଣ ଟିଏମସି, 2 ଜଣ ଶିବସେନା ଓ ସିପିଏମ୍ ଓ ସିପିଆଇରୁ ଜଣେ ଲେଖାଏଁ ଅଛନ୍ତି। ସମ୍ପୃକ୍ତ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ ଓ ହୋହଲ୍ଲା କରିବା ସହ ଗୃହ କାର୍ଯ୍ୟକୁ ବାଧାପ୍ରାପ୍ତ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା।
ସଂସଦ ଶୀତ ଅଧିବେଶନର ପ୍ରଥମ ଦିନରେ ପାରିତ ହୋଇଛି କୃଷି ଆଇନ ପ୍ରତ୍ୟାହାର ବିଲ୍। ପ୍ରଥମେ ଲୋକସଭା ପରେ ରାଜ୍ୟସଭାରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହୋଇଛି। ଏବେ ଏହା ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଯିବ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ କୃଷି ଆଇନ ପ୍ରତ୍ୟାହାର ବିଲ୍କୁ ଉଭୟ ସଦନରେ ପାରିତ କରାଇ ନେଇଛନ୍ତି ସରକାର। ଉପସଭାପତି ଭେଙ୍କୟା ନାଇଡୁ ମଧ୍ୟ ରାଜ୍ୟସଭାକୁ ଘଣ୍ଟାକ ପାଇଁ ମୁଲତବୀ ରଖିଥିଲେ। କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ବିଲ୍ ଉପରେ ଆଲୋଚନା ଦାବି କରିଥିଲେ ବିରୋଧୀ। ଏହାପରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ କରାଯାଇଥିଲା। ସଂସଦରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହେବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ତିନୋଟି କଳା ଆଇନ ପ୍ରତ୍ୟାହାର ହେବା ଚାଷୀଙ୍କ ବିଜୟ ବୋଲି କହିଛନ୍ତି ରାହୁଲ। ସେହିପରି ବିଲ୍ ପ୍ରତ୍ୟାହାର ନେଇ କାହିଁକି ଆଲୋଚନା କରିବାକୁ ସରକାର ଡରୁଛନ୍ତି, ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ।
ସଂସଦରେ ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ପାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। କୃଷି ଆଇନ ପ୍ରତ୍ୟାହାର ବିଲ୍ ପାରିତ ହେବା ଆନ୍ଦୋଳନ ବେଳେ ଜୀବନ ହରାଇଥିବା 750 ଚାଷୀଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଟିକାୟତ। ତେବେ ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଥିବା ଅନ୍ୟାନ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ ନେତା। ସଂସଦ ଶୀତ ଅଧିବେଶନର ପ୍ରଥମ ଦିନରେ ପାରିତ ହୋଇଛି କୃଷି ଆଇନ ପ୍ରତ୍ୟାହାର ବିଲ୍। ପୂର୍ବ ଘୋଷଣା ଅନୁଯାୟୀ ଏହାକୁ ଲୋକସଭାରେ ଆଗତ କରିଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚାଷୀମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ କୃଷି ଆଇନ ପ୍ରତ୍ୟାହାର ବିଲ୍ ଶୀତ ଅଧିବେଶନରେ ଆଣିବାକୁ ଘୋଷଣା କରିଥିଲେ ମୋଦି ସରକାର। ଏହାକୁ ଅଧ୍ୟାଦେଶ ଆକାରରେ ଅଣାଯାଇଥିବା ବେଳେ ପ୍ରବଳ ବିରୋଧ କରିଥିଲେ ବିରୋଧୀ ଦଳ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏହା ଉପରେ ଗୃହରେ ଆଲୋଚନା ପାଇଁ ଦାବି କରି ହଟ୍ଟଗୋଳ କରିଥିଲେ।
ବିଟ୍କଏନ୍କୁ ମିଳିବନି ମୁଦ୍ରା ମାନ୍ୟତା। ଦେଶରେ କ୍ରିପ୍ଟୋ କରେନ୍ସିକୁ ନେଇ ବଢୁଥିବା ସମସ୍ୟା ଭିତରେ ଏନେଇ ଗତକାଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ବିଟ୍କଏନ୍କୁ ବୈଧ ରୂପେ କରେନ୍ସି ମାନ୍ୟତା ମିଳିବ ନାହିଁ ବୋଲି ଗତକାଲି ସଂସଦର ଶୀତକାଳୀନ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲିଖିତ ଆକାରରେ ଜଣାଇଛନ୍ତି। ଭାରତ ସରକାର ବିଟ୍କଏନ୍କୁ ସ୍ୱୀକୃତି ଦେବ ନାହିଁ। ବିଟ୍କଏନ୍ ନେଣଦେଣ ନେଇ ସରକାର କୌଣସି ତଥ୍ୟ ସଂଗ୍ରହ କରିନଥିବା ଲୋକସଭାରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଲିଖିତ ଭାବରେ ସୂଚନା ଦିଆଯାଇଛି।
ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ସାଂସଦ ଶଶି ଥରୁର ଏକ ଫଟୋ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେ 6 ଜଣ ମହିଳା ସାଂସଦଙ୍କ ସହିତ ଉଠାଉଥିବା ଫଟୋଟିକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋଟିକୁ ପୋଷ୍ଟ କରି ସେ ଯାହା ଲେଖିଛନ୍ତି ତାକୁ ନେଇ ତାଙ୍କ ଖୁବ୍ ଜୋରରେ ଟ୍ରୋଲ କରାଯାଉଛି। କାରଣ ସେ ତାଙ୍କର ଏହି ଟ୍ୱିଟରରେ ଲେଖିଛନ୍ତି କି କିଏ କହୁଛି କାମ କରିବା ପାଇଁ ଲୋକସଭା ଏକ ଆକର୍ଷଣୀୟ ସ୍ଥାନ ନୁହେଁ। ଏହି ଟ୍ୱିଟ୍ ପରେ ତାଙ୍କୁ ଟ୍ରୋଲ କରାଯାଉଛି। ମହିଳା ସାଂସଦଙ୍କ ସହିତ ଫଟୋ ଉଠାଇ ଏହାକୁ ବର୍ଣ୍ଣନା କରିବା ପାଇଁ ଶଶି ଥରୁର ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ତାହା ମହିଳାଙ୍କୁ ଅପମାନିତ କରୁଛି ବୋଲି ଅନେକ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି।
ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ନୂଆ ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ। ଟ୍ୱିଟରର ସିଇଓ ଜେକ୍ ଡୋର୍ସି ଇସ୍ତଫା ଦେବା ପରେ ପରାଗ ଅଗ୍ରୱାଲଙ୍କୁ ନୂଆ ସିଇଓ ଭାବରେ ଅବସ୍ଥାପିତ କରାଯାଇଛି। ପରାଗ ଅଗ୍ରୱାଲ ଆଇଆଇଟି ବମ୍ବେରେ ପାସ୍ ଆଉଟ୍ ହୋଇଛନ୍ତି। ଏନେଇ ଜେକ୍ ଡୋର୍ସି ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି।
ୟେସ୍ ବ୍ୟାଙ୍କ ଅଧିକାରୀଙ୍କ ଦ୍ୱାରା ହୋଇଥିବା ବେଆଇନ କାର୍ଯ୍ୟକଳାପ ବେଶ୍ ଭାରି ପଡ଼ିଛି। ଏପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଚାଲିଥିବା ଅନୁସନ୍ଧାନରେ ଜଣେ ବ୍ୟାଙ୍କ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ଚାଲିଥିବା ତଦନ୍ତ ପରେ ହୋଲସେଲ ବ୍ୟାଙ୍କିଂ ହେଡ୍ ଆଶିଷ ଅଗ୍ରୱାଲଙ୍କୁ ଛୁଟିରେ ପଠାଯାଇଛି। ୟେସ୍ ବ୍ୟାଙ୍କ ମାମଲାରେ ଇଡି ଚାର୍ଜସିଟ୍ରେ ଆଶିଷ ଅଗ୍ରୱାଲଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ଅଗ୍ରୱାଲ ମୁଖ୍ୟ କ୍ରେଡିଟ୍ ରିସ୍କ ଅଫିସର ଭାବରେ ଅନେକ ଋଣ ପାସ୍ କରିଥିଲେ। ମଞ୍ଜୁର ହୋଇଥିବା 31,855 କୋଟି ଟଙ୍କା ମୂଲ୍ୟର 61 ନନ୍ ପରଫର୍ମିଂ ଆସେଟ୍ ହୋଇଯାଇଛି। ଇଡି ସ୍ୱୀକାର କରିଛି, ଅଗ୍ରୱାଲ ତାଙ୍କ ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରିନାହାନ୍ତି। ଏହାସହ ସେ ଟଙ୍କା ହେରଫେର କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ନିକଟରେ ଆଶିଷ ଅଗ୍ରୱାଲକୁ ସିବିଆଇ ଏବଂ ଇଡି ଦ୍ୱାରା ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଥିଲା।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକେଇ ମାମଲାରେ ଫେରାର ଥିବା ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଘାରିଲା ଅପହରଣ ଭୟ। ତାଙ୍କୁ ପୁଣି ଅପହରଣ କରାଯାଇପାରେ ବୋଲି ସେ ଦାବି କରିଛନ୍ତି। ତାଙ୍କୁ ପୁନର୍ବାର ଅପହରଣ କରାଯାଇ ଗୁଆନାକୁ ନିଆଯାଇପାରେ ବୋଲି ସେ କହିଛନ୍ତି। ମେହୁଲ ଚୋକ୍ସି ଜୁଲାଇରେ ଡୋମିନିକାର ଏକ କୋର୍ଟରୁ ଜାମିନ ପାଇବା ପରେ ଆଣ୍ଟିଗୁଆ ଏବଂ ବାର୍ବୁଡାରେ ରହୁଛନ୍ତି। ଭାରତରୁ ଫେରାର ହେବା ପରେ ଚୋକ୍ସି 2018ରେ ଏହି ଦେଶର ନାଗରିକତ୍ୱ ହାସଲ କରିଥିଲେ। ଡୋମିନିକାକୁ କଥିତ ରୂପେ ବେଆଇନ ଭାବେ ପ୍ରବେଶ କରିଥିବା ଅଭିଯୋଗରେ ତାଙ୍କୁ ଚଳିତ ବର୍ଷ ମେ 23ରେ ଗିରଫ କରାଯାଇଥିଲା। ସେଠାରେ 51 ଦିନ ଜେଲ୍ରେ ବନ୍ଦୀ ଭାବରେ ରହିବା ପରେ ତାଙ୍କୁ ଜାମିନ ମିଳିଥିଲା।
ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଭିତରେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର। ତେବେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଓମିକ୍ରନ୍ ନେଇ ବିଶ୍ୱର ସ୍ଥିତି ହେତୁ ଅଶୋଧିତ ତୈଳ ଦର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଛି। କରୋନା ଭାଇରସ ଓମିକ୍ରନ୍ ଡେଲ୍ଟା ଅପେକ୍ଷା ଅଧିକ ସଂକ୍ରମିତ ହେବାର ଖବର ହେତୁ ସମଗ୍ର ବିଶ୍ୱ ସତର୍କତା ଅବଲମ୍ବନ କରୁଛି। ଏହି କାରଣରୁ ବିଶ୍ୱର ଦେଶଗୁଡ଼ିକ ପୁଣି ଥରେ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଲକଡାଉନ ଲଗାଇଛନ୍ତି। ତେଣୁ ଅଶୋଧିତ ତୈଳର ମୂଲ୍ୟ ଦିନକୁ ପ୍ରାୟ 12% ହ୍ରାସ ପାଇ ବ୍ୟାରେଲ ପିଛା 72 ଡଲାରରେ ପହଞ୍ଚି ଯାଇଛି, ଯାହାଫଳରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ 10% ହ୍ରାସ ପାଇଛି। ତେବେ ଘରୋଇ ବଜାରରେ ଏଭଳି ହ୍ରାସ ଆଶା କରାଯାଏ ନାହିଁ। ଏହା ସତ୍ତ୍ୱେ କମ୍ପାନୀଗୁଡ଼ିକ ଆସନ୍ତା 15 ଦିନ ପରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ 5ରୁ 7% ହ୍ରାସ କରିପାରିବେ ବୋଲି ଆଶା କରାଯାଉଛି।
ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର। ଗତକାଲି ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ବାନ୍ଧବୀ ମିତାଲି ପାରୁଲକରଙ୍କ ସହ ତାଙ୍କର ନିର୍ବନ୍ଧ ଶେଷ ହୋଇଛି। ଏହାର ଭିଡିଓ ଭାଇରାଲ ହେବା ପରେ ତାଙ୍କ ପାଖକୁ ପ୍ରଶଂସକଙ୍କର ଶୁଭେଚ୍ଛାର ସୁଅ ଛୁଟିଛି। ଏହି ନିର୍ବନ୍ଧ ସମାରୋହରେ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ଥିଲେ। ମୁମ୍ବାଇ କ୍ରିକେଟ ଆସୋସିଏସନରେ ନିର୍ବନ୍ଧର ଆୟୋଜନ କରାଯାଇଥିଲା। ଖବର ଅନୁଯାୟୀ ଆଗାମୀ ବର୍ଷ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ଟି20 ବିଶ୍ୱକପ୍ ପରେ ବାହାଘରର ଆୟୋଜନ ହେବ। ନିର୍ବନ୍ଧ କାର୍ଯ୍ୟକ୍ରମରେ କେବଳ 75 ଜଣ ଅତିଥି ନିମନ୍ତ୍ରିତ ହୋଇଥିଲେ। ନିର୍ବନ୍ଧ ପରେ ଶାର୍ଦ୍ଦୁଲ ଏବଂ ମିତାଲିଙ୍କୁ ବଲିଉଡ ଗୀତରେ ଖୁବ୍ ନାଚୁଥିବାର ଦେଖିବାକୁ ମିଳିଥିଲା।
ଦେଶରେ ଗତକାଲି 8309 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 236 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ଭିତରେ 9905 ଜଣ କରୋନା ରୋଗରୁ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,03,859 ରହିଛି, ଯାହା 544 ଦିନରେ ସର୍ବନିମ୍ନ। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 35 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 10,03,859 ସକ୍ରିୟ ମାମଲା ରହିଛି ଏବଂ 3,40,08,183 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଅନ୍ୟପଟେ ଗତକାଲି ମହାରାଷ୍ଟ୍ରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯିଏକି ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି। ତେବେ ସେ ଓମିକ୍ରନ୍ ପ୍ରଜାତିର ଶିକାର ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ତାଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ଆଲର୍ଟ ଜାରି କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ମୁତାବକ ଏହି ବ୍ୟକ୍ତି ଜଣକ 2 ଦିନ ତଳେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଥାନେର ଡୋମ୍ବିବଲିରେ ରହୁଥିବା ଏହି ବ୍ୟକ୍ତିଙ୍କର ଲକ୍ଷଣ ପ୍ରକାଶ ପରେ କୋଭିଡ ପରୀକ୍ଷା କରାଯାଇଥିଲା।
କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଲର୍ଟ ଜାରି କରିଛି। ନୂଆ ଭ୍ୟାରିଏଣ୍ଟ ଅଧିକ ସଂକ୍ରାମକ ହୋଇଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି WHO। ଏପଟେ ଏବେ ବି ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ସହରରେ ଲୋକମାନେ ବେପରୁଆ ଆଚରଣ ପ୍ରଦର୍ଶନ କରୁଛନ୍ତି। ବଜାରରେ ଭିଡ଼ ଯୋଗୁଁ କରୋନା ପୁଣି ଥରେ ସାଂଘାତିକ ରୂପ ନେବା ଆଶଙ୍କା ଦେଖାଦେଇଛି। ସେପଟେ ପ୍ରତିବନ୍ଧକ ହଟାଇବାକୁ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ଅପିଲ କରିଛନ୍ତି। କରୋନାର ନୂଆ ଭ୍ୟାରିଏଣ୍ଟ ଯୋଗୁଁ ବିଶ୍ୱର ବିଭିନ୍ନ ଦେଶ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରତିବନ୍ଧକ ଯୋଗୁଁ ଦକ୍ଷିଣ ଆଫ୍ରିକାର ଅର୍ଥ ବ୍ୟବସ୍ଥା ବ୍ୟାପକ ମାତ୍ରାରେ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ କରିଛନ୍ତି ରାମଫୋସା।